ହରେ ପିଲାଟି ଶାଶୁ ଘରକୁ ଯିବ, କିଏ ଅଛି ଏଇଠି ତାର?
ହୁଁ। ହୁଁ। ହଁ।
ମୁଁ ତାର ବାପା, ମୁଁ ହିଁ ତାର ମା।
ନମସ୍କାର ଶ୍ୱଶୁର।
ମୂର୍ଖ ନେଇକିରି ପିଲା ଶାଶୁ ଘରକୁ କେମିତି ଯିବ?
ପିଲାଟା ଶାଶୁ ଘରକୁ ଗଲେ କେମିତି କରିବ ତା ବାପା ହେଇକିରି ତୁ ଆଗେ ଶିଖେଇ ଦଉ।
ଆରେ ନୀତି ଶିକ୍ଷା ଦେବି।
କଣ ନୀତି ଶିକ୍ଷା?
ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଆରେ ପରଗତ୍ରୀ ହୋଇଯାଏ।
ହୁଁ। ହଁ।
ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ପିଲା କେମିତି ସୁନାର ସଂସାର ଗଢ଼ିବ, ଘର ଗୃହଲକ୍ଷ୍ମୀ ହବ।
ହୁଁ। ହଁ। ଏତେ କହୁ, ଏତେ କହୁ।
ଆରେ ପୁଅ, ନାରୀମାନଙ୍କୁ କହନ୍ତି ଗୃହଲକ୍ଷ୍ମୀ।
ହୁଁ। ହଁ।
କାହିଁକି?
କାହିଁ?
ଆରେ ନାରୀ ହେଲା ଘରର ଲକ୍ଷ୍ମୀ।
ହଁ।
ନାରୀ ଚାହିଁଲେ ଘରକୁ ସଜାଡ଼ି ଦବ, ନାରୀ ଚାହିଁଲେ ଘରକୁ ଉଜାଡ଼ି ଦବ। ତେଣୁ ନାରୀ ହେଲା ଗୃହର ଲକ୍ଷ୍ମୀ।
ହୁଁ।
ଏ ପୁଅ, ପୁରୁଷକୁ କିଏ ଗୃହନାରାୟଣ କହୁଛି କିରେ?
ଓ। ନାଇଁ ତ।
କିନ୍ତୁ ନାରୀମାନଙ୍କୁ କହନ୍ତି ଗୃହ ଲକ୍ଷ୍ମୀ।
ଲକ୍ଷ୍ମୀ।
ହେଲେ ପୁଅ, ମୋ ମଣିମାଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ଓ। ଏଇଟା ତ ପିଲା ଏକା କଣ, ଏଟା ମୋ ମା ମାଉସୀ ଶୁଣିବା କଥା।
ହଁ, ଏ କଥାଟା କେବଳ ମୋ ପିଲାକୁ କହୁନି, ମୁଁ ମୋର ସମସ୍ତ ମା ଭଉଣୀ ମାନଙ୍କୁ ମଧ୍ୟ ଏ କଥାଟା ସମସ୍ତଙ୍କୁ କହୁଛି।
ହୁଁ। ନହେଲେ ମା ମାଉସୀ ରାତି ପାଇଲେ ଏବେ ବନ୍ଧ ତୋଠରେ ଯାଇ ଭାସୁକୁଟି ହେବେ।
କଣ?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ରାତିରେ ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କି ବଇକିରି ଶୁଣନ୍ତୁ।
ହଁ। ହଁ, ନାଇଁ, ଏ କଥାଟା ମୁଁ ସମସ୍ତଙ୍କୁ କହୁଛି।
ଏମିତି କହିଦେବେ। ହୁଁ।
ହଉ, ଲେଖିଲେ ଆମର ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣବଲ୍ଲରୀ।
ଆ। ମାମୁ କହିବା। ହୁଁ।
ଶୁଣ।
ମାମୁ କହିବ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ରହିବ।
ଏମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ହଁ। ଆଚ୍ଛା।
ନାରୀମାନଙ୍କର ସ୍ୱାମୀ ହଉଛନ୍ତି ମା ଈଶ୍ୱର।
ହଁ।
ଏ ମା,
ହଁ।
ଶଙ୍କର ଭଗବାନଙ୍କୁ ଝିଅଟିଏ ପୂଜା କରୁଛି କଣ ପାଇଁ?
କଣ ପାଇଁ?
ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ। ତେଣୁ ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା।
ଯେତେବେଳେ ଝିଅଟି ବାହା ହେଇଯାଏ, ତା ସ୍ୱାମୀ ହୋଇଯାଏ ତା ପାଇଁ ଈଶ୍ୱର।
ହଁ। ଈଶ୍ୱର।
ଆରେ ମା, ସ୍ୱାମୀ ବୋଲି ଭକ୍ତି ନଥିବ, ସ୍ୱାମୀ ବୋଲି ଭାବ ନଥିବ, ସ୍ୱାମୀ ବୋଲି ଶ୍ରଦ୍ଧା ନଥିବ, କେବଳ ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ,
ହଁ। ହଁ। ଆଚ୍ଛା। ହଁ। ହଁ।
କିଛି ଲାଭ ନାହିଁ।
କିଛି ମୂଲ୍ୟ ନାହିଁ,
ଇଆଡ଼େ ଘଇତାକୁ ଦେଖିଲେ ହରେ ରକତ ଖିଆର ପୁଅ ରକତ ଖିଆ ବୋଲୁଥିବୁ। 3ଟା ରାତିରୁ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରେଇକିରି ଦୌଳରେ ଠକ ଠକ ମୁଣ୍ଡିଆ ବାଡ଼େଇ ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଲୋ ମା, ସ୍ୱର୍ଗ ବୋଲେ କୋଠେ ନାହିଁ।
ଆଉ କୋଉଠି ବା?
ଘଇତାର ତଳଟା ଗଲ ସ୍ୱର୍ଗ।
ଏ ପାଦୁଟା କହିପାରୁନୁ କିରେ?
ମୋ ଦେଢ଼ ଶ୍ୱଶୁର ନାଁଟା କେମିତି ଧରିବା?
କଣ କି?
ପଦ୍ମାବତୀ ତୋ ଯୋଗୁ ମୋ ଦେଢ଼ ଶ୍ୱଶୁର ଧରିଦେଲ।
ତୋର ଏକା ଇଚ୍ଛା ଥିବ ଧରିବାକୁ।
ତଳୁଟା ଟେକୁନୁରେ ଦେଖିବ ଦୁନି ବେଇଲେ
ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ତଳେ କି ଦେଖିଲ।
ହଁ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ଆଚ୍ଛା।
ଏ ମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ହଁ। ହଁ।
ମା ଲକ୍ଷ୍ମୀ ହରନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ଲୋ ମା।
ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ ମା।
ଆଚ୍ଛା। ହଁ।
ଆଉ କଣ କରିବ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବ କର୍ମ।
ଦେହକୁ ସୁନ୍ଦର ମହିଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏ ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ହଁ। ଆଚ୍ଛା।
ତୁମର ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହିଁ ବାନ୍ଧବ।
ହଁ। ହଁ। ହଁ।
ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନାରୀର ଧର୍ମ ସ୍ୱାମୀକୁ ସେବା କରିବା।
ଆଚ୍ଛା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ହଁ।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ।
ଯେତିକି ଅଛି ଘଇତା ପାଖରେ ନିଗିଡ଼େଇ ଦଉଥିଲ।
କଣ ରେ?
ସ୍ନେହ ଭାବ ଭକ୍ତି ଯେତିକି ଥିବ ସବୁ ନିଗିଡ଼େଉ।
ହଁ।
ଏ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଯିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
କାଉ ଥଣ୍ଟ ବୋଲେ କଳା ଲୋ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦୋଳା, ତୋ ଦିଅରକୁ ଧରି ପଳା। ଥାଲୋ।
ଓଡ଼ା ତୋର ନାରୀ ଶିକ୍ଷା କିରେ?
ଥା ବା, ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାଇଁ କିଆ?
ଅରେ ସ୍ୱାମୀ ଥାଉ ଥାଉ ତାକୁ କହୁଛୁ ଦିଅରକୁ ଧରିକିରି କୁଆଡେ ପଳା।
ମୋ କଥା ଶୁଣିଲ?
ହଁ।
ହେଡ଼ି ଘଇତା ଯଦି ମଦ କୁକୁଡ଼ା ଖାଇବ, ଅବାଣିଆର ହବ, ତୋ କଥା ଶୁଣିଅନି ବେଲେ ତୋ କାମ ତୁ କରୁ ନା ତୁ ମରିବୁ କିଲ?
ହଁ। ଯାଉନୁ, ତମ ଘରେ ତ ମାଇପ ଶିଖେଇ ଦଉ।
ଆମ ମାଇପ ଶିଖିକିରି ଫେରେ ଫେଟୁ।
ହଁ।
ମୋ ମାଇପ ମତେ 10 ନମ୍ବରରେ ରଖିଛି। ଯିବେନି ଏଗୁଡ଼ାକ ବେଲିଏ ଡାକିଲେ ଆଙ୍କେ ବେଲିଏ ମୋର ଉଠୁନି ବେଲିଏ ଗୋଡ଼ ହାତ।
ଆଲୋ ମା, ଆଲୋ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ଆଚ୍ଛା।
ତୋର ସ୍ୱାମୀ ନ ଖାଉଣୁ ଆଗେ ତା ଖାଇବ କହୁବୁନୁ ମା।
ହେତୁ ରଖେ।
ସ୍ୱାମୀ ଖାଇସାରିଲା ପରେ ଖାଉଥିବ।
ସ୍ୱାମୀ ଖାଇଲା ପରେ ଖାଇବି।
ହଁ ରେ ମା।
ଆଉ ସ୍ୱାମୀ ଯଦି ଘରେ ନଥିବେ, ବିଦେଶ ପଳେଇଥିଲେ?
ପଚାରୁନୁ।
ଯଦି ସ୍ୱାମୀ ଘରେ ନାହାନ୍ତି ଲୋ ମା, ବିଦେଶରେ ଅଛନ୍ତି, ଆଲୋ ମା ତୁ କଣ ଭୋକରେ ରହିବୁ?
ହଁ। ହଁ। ଆଉ?
ନା ମା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ।
ହଁ।
ମାତ୍ର ଏଇଠି ସ୍ୱାମୀ ନାଁରେ ମୁଠାଟେ କାଢିକିରି ଥୋଇଦବୁ, ତାପରେ ମା ତୁ ଖାଇବୁ, ହେଲା?
ହଁ। ହଁ। ଏଇଏ ମୁଁ ଏତେ ଯାହା ଖାଇବି, ତାକୁ ଏତେ ଅଣ୍ଟିବ?
ହଇଲୋ, ସେତିକି ନ ଅଣ୍ଟିଲେ ମୋ କଥା ଶୁଣୁଲୋ, ଜଟିଆଟା ଜଟିଆ କଥା କହୁଛି।
ଏଇଟା ବଡ ଭୁଲଟା।
ତୁ ତ
ହେଡ଼ି ମୋ କଥା ଶୁଣୁବୁ ତତେ 2 ମାସ ଭିତରେ ମଣିଷ କରି ଛାଡ଼ିବିଲୋ।
ତମ ଘରେ କରିପାରୁନ ମଣିଷ।
ହେଲା, ସେତିକି ଯଦି ନ ଅଣ୍ଟିଲା ହେଟିଲୋ ବଡ଼ ଗୋଟେ ଖଲିଟି ଘିନା ଆଣୁ।
ହଁ। ହଁ।
ବାରିକାନି ଦନିବାର ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
ଆରେ ଜିନ୍ତିଆ ଲୋକକୁ କିଏ ଦନି ବାଢୁଛି?
ଆମ ଘରେ ଦନି ଦେଲୁ ଗୁରୁ ମତେ ମିଳିଛି ରେ। ତୁ ପରୀକ୍ଷା କରୁନୁ, ମରିଗଲେ ଖାଉ ରେ ପୁଅ, ଥିବ ଆଉ ଖାଉ, ଥିବ ଥିବ ରେ ପୁଅ, ବାଟୁଣ୍ଡା ଥିବ ଖାଉ ଆଉ।
ଆଲୋ ମା, ଶୋଇବୁ ଶୟନ ପରେ ତୋର ସ୍ୱାମୀ ନ ଶୁଣୁ ଆଗେ ତା ଶୋଇ ପଡିବୁନୁ।
ହଁ। ଆଚ୍ଛା।
ଏ ମା, ଯେତେବେଳେ ସ୍ୱାମୀ ତୋର କାମରୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ହଁ। ଦେବୀ।
ହେତୁ ରଖେ ମେଇନିଟା।
ଯେତେବେଳେ ସ୍ୱାମୀ ତୋର ଖାଇ ପିଇକିରି ଶୋଇବାକୁ ଯିବେ, ତୁ ହେଲେ ଖା ପିଅ ସାରିବୁ, କାମ ଧାମ ସାରିବୁ, ସ୍ୱାମୀ ପାଖକୁ ଯିବୁ, ସ୍ୱାମୀଙ୍କର ସେବା ନୀତି କରିବୁ, ଏଇ ଉତ୍ତମ ସେବା କରିବୁ।
ହଁ। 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 ଯିବି। ହଁ। ହଁ। ଉତ୍ତମ ସେବା ବୋଲେ କଣ?
ବେଲେ ସବୁରା ମାମୁ ଜଣ ଫଳେଇ ଫଳେଇ କହିଯାଉଥିଲ, ଜାଣିପାରୁନୁ?
ନାଇଁ।
ଉତ୍ତମ ସେବା ମାନେ ଭଲ ଭାବେ ସେବା କରିବୁ।
ହଁ।
ଏ ମା, ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ଶୋଉଥିବୁ, ହେଲା?
ହଁ। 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 ହେଲା।
ଏମା ଉତୁତା ହେଇଯିବନି କିରେ, ଗୋଡ଼ ବାଜିଲେ ପାପ, ତାକୁ ବୋଲଛି ତା ଉପରେ ଶୋଇପଡୁଥିବୁ। ଏମିତି ଆଲୁ ଆଲୁ କଥା କେମିତି କହୁଛୁ ରେ ମାମୁ?
ମୂର୍ଖ, ତୋ କାନକୁ ଶୁଭୁନି ମୁଁ କଣ କହିଲି?
ଏବେ ତୁ କଣ କହିଲୁ?
ତାପରେ ସ୍ୱାମୀଙ୍କର ସେବା ନୀତି କରିବ।
ବେଲେ ହଁ।
ଯେତେବେଳେ ସ୍ୱାମୀଙ୍କର ସେବା ନୀତି ସରିଯିବ, ସ୍ୱାମୀ ଶୋଇପଡ଼ିବେ, ତାପରେ ମାନେ ଇଏ ପଛେ ଶୋଇବ।
ହଁ। ପଛେ ଶୋଉ ବୋଲି ମାମୁ କହୁଥିଲେ ଅଛୁ, ଆଗେ ତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡ଼ିବୁ।
ମୋ ଇଚ୍ଛାରେ
ଶୋଇବା ପାଇଁ କାକୁତି ହଉ କିଲୋ, କିଛି ହବନି ଗୋଡ଼ ହାତ।
ମୋଡ଼ି ହେଇଯିବ ଦେଖିକିରେ।
ଆଲୋ ମା, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ। ହଁ। ଆଚ୍ଛା।
ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ 4ଟା ରାତିରୁ ଉଠିକିରି
ହଁ। ହୁଁ।
ହେତୁ ରଖେ।
ଘରର ଯାହା କାମ ଥିବ ଲୋ ମା, ରାତି ପାଇଲା ଆସିକି ସାରି ଦଉଥିବୁ। ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ, ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ,
ହଁ।
ମା ଭଉଣୀ ମାନେ ସବୁ କଥା ହେବେ।
ସାଇ ପଡ଼ିଶାରେ କଥା ହେବେ, କହିବେ ନାନୀ ଅର୍ଜୁନ ଘର ବୋଉଟା ନାହିଁ କିଲୋ, 4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ବାଡି ସାରିଦେଲାନ ବୋଲି ପ୍ରଶଂସା କରିବେ।
ହଁ। ଏଇ କଣ ହେଲା ଲୋ? ହଁ ଲୋ। କହିବେ ଅର୍ଜୁନ ହର ବୋଉଟା ଚାରିଟା ରାତିରୁ ଉଠିକିରି କିସ କଞ୍ଚ ହଳିଆ ଟୁରୁ ଟୁରୁ ହେ କହୁଥିଲ।
କଇଁଚ ଟୁରୁ ଟୁରୁ ହଉଛି ରେ ପୁଅ।
ହଇଲ, ଘଇତା କା ଗୋତଲ ସିଏ?
କିଏ ବା ସିଏ?
ହେ ହରେ ସ୍ୱାମୀ ତାର ଇହକାଳର ଦେବତା।
ସିଏ। ପାଣି ଦବ ସିଏ।
ଆରେ ପରକାଳର ଦେବତା ସିଏ।
ଥା ବା, 12 ଘଣ୍ଟୁ ନାହିଁ, 13 ଘଣ୍ଟୁ ନାହିଁ, ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ। ବୋପା କି ମା 4ଟା ରାତିରୁ ଉଠେଇଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ,
ତୁ 4ଟା ରାତିରୁ ଉଠି କାମ କରୁ, ଆମ କଥା ଶୁଣେ। ଘଇତା 8 ଘଣ୍ଟା ଯାଇ ଶୋଇଲେ ହେଟିଲ, ଏଇ ତୁ 9 ଘଣ୍ଟା ଯାଇ ଚିତି ମାଛ ହେଇ ଶୋଇଲ।
ଆରେ ଆଉ ତାଙ୍କ ଘରେ ପାର୍ଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ 8 ଘଣ୍ଟା ପର୍ଯ୍ୟନ୍ତ, ତା ସ୍ୱାମୀ ଉଠିକିରି 4ଟା ରାତିରୁ ପାର୍ଟି କରିବ।
ନାଇଁ ଆଉ।
ଓଡ଼ା ତାକୁ ନୀତି ଶିକ୍ଷା ଦେଇକିରି କହୁଛୁ।
ନା।
ଆରେ ତମ ଘରେ ତୋ ସ୍ତ୍ରୀ 8 ଘଣ୍ଟା ପର୍ଯ୍ୟନ୍ତ ଶୋଉଛି, ତୁ 4ଟା ରାତିରେ ଉଠିକିରି ସବୁ ତମର ଘରର ପାର୍ଟି କରୁଛୁ।
କିସ? ହଁ। ହଁ ରେ ମାମୁଁ।
ସଭାରେ ମିଛ କହନା।
ନାଇଁ, ମିଛ କହୁ ବଡ଼ ରୋଗ ହେଇଯିବ ରେ ମାମୁଁ।
ହଁ।
ଆରେ ମୋ ମାଇକିନା ହାତ ବାଲି ଖାଇଦବ, ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ବାସନ କୁସନ ସବୁ ମାଜୁଛୁ।
4ଟା ରାତିରୁ ଆଜ୍ଞା।
ଆରେ ରୋଷେଇ ବାସ ସବୁ କରୁଛୁ।
କିସ? 4ଟା ରାତିରୁ ହିଟର ନଗେଇ ଦଉଛି, ଭାତ ତୁଣ ରାନ୍ଧି ଦଉଛି।
ହେଲେ ତମ ଘରକୁ ଯାହା ପାଣି ଦରକାର ସବୁ ଆଣୁଛୁ।
ମୁଁ ଆଣୁଛି।
ହଁ।
ହଁ, ଆଗେ ଯୋଉ ବୋରିଂଟା ଖୋଲି ନଥିଲି କିରେ, ସେଇଟା ଦାବୁ ଦାବୁ ପାଣି ହଉଥାଏ। ଏବେ ସେ ୱାସର ଖରାପ ଢିଲା ହେଇଗଲାଣି ଯେ ଖାଲି ଥୋପ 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 ଏମିତି ବାହାରୁଛି। ଆଉ ଆଗରେ ପିରି ବାହାରୁନି,
ଆରେ
ଆଉ ନୂଆ ଆଣି ଲଗେଇ ପକଉନୁ।
ଆଉ ଆଗରେ ପିରି ବାହାରୁନି ଲୋ।
ଏଇ ହଉ ହଉ, ଶୁଣେ ଶୁଣେ, ଯଦି ପାଣିର ସୁବିଧା ସେମିତି କିଛି ନାହିଁ, ହେଠି ତୋ ସ୍ତ୍ରୀକୁ ବନ୍ଧୁକୁ ଛାଡୁନଥିବୁ, ତା ପାଇଁ ଗାଧେଇବାକୁ ପାଣି ଆଣିକିରି ଦି ମାଠିଆ ଘରେ ଥୋଇକିରି ତୁ ଗାଧେଇବାକୁ ବନ୍ଧୁକୁ ଯାଉଥିବୁ।
ମୁଁ ଆଗେ ପାଣି ଆଣୁଛି। ନାଇଁ, ତା ପାଇଁ ଦି ମାଠିଆ ପାଣି ଆଣି ଥୋଇ ଦଉଛି, ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ବନ୍ଧୁକୁ ପଳଉଛି।
ହଁ ହଁ, ଭଲ। ତୁ ଯେତେବେଳେ ଗାଧେଇକିରି ଆସିବୁ, ପ୍ରଥମେ ତୋ ସ୍ତ୍ରୀକୁ ଖାଇବାକୁ ଦଉଥିବୁ।
ହଁ
ସେ ଯେତେବେଳେ ଖାଇକିରି ଉଠିବ, ତା କଂସାରେ ବସି ତୁ ଖାଉଥିବୁ।
ହଁ, ସେ ଖାଇକିରି କବାଟ ଗଣେ ରଖିଦେଇଥିବ, ଭାତ ବୁଞ୍ଜେ ମିଶେଇ ଖାଇ ଦଉଛି। ମାଇ ପଣ୍ଠା କରେ ସ୍ୱାଦ।
ଦେଖିକି ରେ, କୋଷ୍ଠ ପ୍ରଷ୍ଟ କୋଷ୍ଠ କି ବାହାରାଣି ପାକୁଆ ଶୁକୁଟା ବାଙ୍କଡ଼ା।
ଆରେ ହେଲେ ସବୁ ପାର୍ଟି କରୁଛୁ ନାଇଁ, ଆଉ ଗୋଟେ ପାର୍ଟି କରୁଛୁ ନା ନାଇଁ?
କିସ?
କେତେବେଳେ କେମିତି ତୋ ସ୍ତ୍ରୀର ଗୋଡ଼ ହାତ ଟିକେ ଚିପା ଚିପି କରୁଛୁ?
ଇ ରାତିକି ସବୁଦିନ ଚିପୁଛି ବାପା ମାରାଣୀ।
ଆଉ ମୋର ଟିକେ ଚିପି ଦଉନୁ।
ଏବେ ନାଇଟୁ ନାଗିଛି, ଏବେ ନାଇଁ, ରାତିକି ଗଲେ ଆଜି ତୋର ହେଲେ ଚିପି ଦେଇ।
ଆଲୋ ମା, ଆଉ କଣ କରିବୁ ଲୋ ଝିଅ?
ହଁ।
ନାଇଟୁ ନିଧା ଚିପିବି।
କଣ?
ଏ ମା, ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ କହିଲୁ ମା?
ହଁ। କିଏ ଜାଣିନି ଯେ ଛାଞ୍ଚୁଣି ମୁଣ୍ଡାରେ
ଆକେ ତୋ ବୁକୁଟାକୁ ଚିପି ଦେଇଲେ ଝିଅ
ତ ପେଣ୍ଟାକୁ ଝିକି ଦେଇ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ବୋଲେ କହିଲା ଛାଞ୍ଚୁଣି ମୁଣ୍ଡାରେ।
ଜିକେଲ।
ପୁଅ ପିଲା ଯୋଉ କଥାଟା କହିଲା, ଆରେ ତୁ କଣ ଭାବୁଛୁ ଏମିତିକା ପିଲାଟା ବୋଲି?
ହଁ, ଆଉ ହୁଁ
ନାହିଁ, ଏ କଳି ଯୁଗରେ ଏମିତି କିଛି କିଛି ବୋହୂମାନେ ଅଛନ୍ତି, ଶାଶୁ ଶ୍ୱଶୁରମାନଙ୍କୁ ଏପରି ବ୍ୟବହାର କରୁଛନ୍ତି।
ହୁଁ ତୋ ପିଲା କେମିତି କରିବ?
ପିଲା ମୋର ସେପରି ନୁହଁ।
କେମିତି କରିବ?
ଏ ମାଏ, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି।
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ। ହେଇଯିଆଲ
ଆରେ ପୁଅ,
ହେଇନୁ କି ଆସିନେର ବଡ଼ ରସିକିଆଡ଼ରେ।
ହେଇଯିଆ ବୋଇଲେ ହେ
ଆରେ ସମନ୍ଦି ସମନ୍ଦି ଆଣି ପୁଅ ଝିଅକୁ ବାହା ଦେଇକିରି ସମନ୍ଦି ସମନ୍ଦି ଆଣି ହେଲେ ହେଇଯାଉ ଯେତିକିରେ
ବୋଇଲେ ଆମେ କଣ ମରୁ ଗିଆ?
ମରିଯାଉନୁ,
ତାର କିଏ ନାହିଁ, ମୋର କିଏ ନାହିଁ। ସିଏ ରାଣ୍ଡୁକୁ, ମୁଁ ଷଣ୍ଡ।
କିଏ ନଥିଲେ ମରିଯା।
ମରିଯା।
ହେଇଯିଆଲ ହେଇଯିଆ ହେଇଯିଆ।
ହେ ନା ରେ, ହେ ନା କହିଲେ।
ଆଲୋ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ। ଆଚ୍ଛା।
ରାତ୍ର ପାହିଲେ ମା ଶାଶୁ ଶ୍ୱଶୁରଙ୍କର ସେବା କରିବୁ।
ହଁ। କାହିଁକି?
ଆରେ ମା, ଗୃହର ଦେବତା ମଣି, ମାକୁ କବି କହିଲେ ଦେବତା ମଣି।
ହଁ। କାହିଁକି କହିଲେ?
କାହିଁକି ମା, ଦେବତାର ଅର୍ଥ କଣ?
ଦେବତା।
ଖାଲି ଦେବତା କହିଲେ ହବ କି ମା?
ଆଉ
ଭାବ ବୁଝିଲେ ଦେବତା। ଦେବତା, ଦେବତା, ଯିଏ ଦେଇକିରି ବତାଏ ସେ ହେଲା ଦେବତା।
ଆଚ୍ଛା। ହଁ।
ହେଲେ ମା, ମା କଣ ଦେଇକରି ବତେଇଲା ମା ହେଲା ଦେବତା?
କଣ ଦେଲେ?
ଏ ମା, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ହଁ। ଆସେ, ହଁ।
ଯେତେବେଳେ ସନ୍ତାନ ଜନ୍ମ ହୁଏ, ମା ତାକୁ କ୍ଷୀର ପାନ ଦେଇ ବଡ଼ କରିଥାଏ।
ହଁ। ଆଚ୍ଛା।
କେତେ ବ୍ରତ ଉପବାସ କରି, ନ ଖାଇ ନ ପିଇ, କେତେ କଷ୍ଟ ସହି ମା ତାର ପିଲାକୁ ବଡ଼ କରିଥାଏ।
ହଁ। ଆଚ୍ଛା।
ନା ନାଇଁ ମା?
ହଁ।
ମା ଦେଲା, ବତେଇଲା କଣ?
କଣ?
ପିଲାଟି ଦିନରୁ ମା ବତେଇଲା, ରେ ବାପା, ଅବାଟ ଛାଡ଼ି ଭଲ ବାଟରେ ଯିବୁ। ମା ଦେଲା, ବତେଇଲା।
ହଁ।
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି।
ଏ ମା, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ଶୁଝି ପାରିବନି।
ହଁ। ନାହିଁ।
ତେଣୁ ମାତା ପିତାଙ୍କର ସେବା କରୁଥିବୁ ଲୋ ଝିଅ।
ହଁ।
ଆଉ କଣ କରିବୁ ମା?
କଣ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ।
ବାଟେ ବାଟେ ଗଲା ଭାଲୁ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟିବା ହଳଦୀ କାହାକୁ ଦେଲୁ ତୁ, ବାୟାକୁ ଘଇତା କଲୁ।
ଆଲୋ ମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ଆଚ୍ଛା।
ଆଲୋ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
କଣ ପାଇଁ?
କାହିଁକି ମା?
କାହିଁକି?
ନଣନ୍ଦ ହେଲା ଘରର ମେନ୍ ଗାର୍ଡିଆନ।
ହଁ।
ସୁପର୍ଣ୍ଣଖା ସିଆକା ସୁପର୍ଣ୍ଣଖା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ସ୍ୱାମୀ ହାତରେ ମାଡ଼ ଖୋଇବ।
ହଁ। କେତେବେଳେ ବା?
କେତେବେଳେ ମାଡ଼ ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ଆଇଲା ବେଳକୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ। ହଁ।
ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ହଁ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତତେ ଫଟେଇଗଲ ଝିଅ।
ମୁଁ ଛାଡ଼ି ଦେଇ ଦେ।
ଘୋରିଅ ମାଣ୍ଡିଆ ଘୋରିଲା ଭଳିଆ।
ତତେ ତ ମାଇପ ଘୁଲା ଭଳିଆ।
ଆଲୋ ମା, ନଣନ୍ଦ ସାଙ୍ଗରେ କେବେ ହେଲେ ମାଡ଼ଗୋଳ ହବୁନୁ।
ନା।
ଆଉ କଣ କରିବୁ ଲୋ ମା?
କଣ?
ଏ ମା, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
ହଁ।
ସୋଦର ହେଲେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ତାଟିଆରେ ଦେଲି ଘିଅ ବଉଳ, ତାଟିଆରେ ଦେଲି ଘିଅ, ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମୋତେ ବିଭା କରିଦିଅ। ଏ ତୋ ନାନୀ କଲୁଗୁରୁ ମୁଁ ଉଠେଇଛି ରେ, ସିଏ ମତେ
ଆଲୋ ମା,
ହଁ।
କଲା ମିଶି କଲ।
ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁରୁଷ ନିରୀକ୍ଷଣେ।
ତୋ ନାନୀରେ ମୋର ଭଲ ପୁଅ
ଆଚ୍ଛା।
ଏ ମା,
ପୁଇ ହେଇଛୁ
ହଁ।
କେବେ ହେଲେ ପରପୁରୁଷକୁ ଚାହୁଁବୁନୁ ଲୋ ଝିଅ।
କଣ ପାଇଁ?
ସୋଦର ହେଲେ ହେ ନିର୍ଜନେ ନିକଟେ ରହିଦେବୁ ନାହିଁ କ୍ଷଣେ।
ହଁ।
କେତେ ଭାଇ ବନ୍ଧୁ ସମ୍ପର୍କୀୟ ହୋଇଥିଲେ ମଧ୍ୟ ନିର୍ଜନ ସ୍ଥାନରେ ନିଛାଟିଆ ଜାଗାରେ ଏକଲା ତା ସହିତ କଥାବାର୍ତ୍ତା କରିବୁନୁ, ହେଲା?
ହଁ। ହଁ। ହଁ।
ହଁ।
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗିଦେବୁ ନାହିଁ।
କଣ?
ବେଲେ ଇଏ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ଇଏ ମୁଣ୍ଡ ପୋତି ପୋତି ପଳେଇ ଆଇବ।
ହଁ, ଆଉ କଣ କରିବ?
ମୋ କଥା ଶୁଣିଲ, ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ତତେ ଯଦି ବାଟରେ କୋ ଭେଣ୍ଡା ପିଲା ଅନେଇଲା ବେଲେ ତାକୁ ଖାଇଲା ଆଖିଟା ପଟକିନା ମାରିଦଉ, ଘରୁ ପଇଗଲେ କବାଟଟା ଦେଇଦଉ, ତାପରେ ତ ଆରମ୍ଭ ଆଉ
କହୁନୁ। ହଁ। ହଁ। କିଏ ଦେଖିବନି ଆଉ। ତୁ ଶେଷ କରିଦବୁ ଆଉ।
ଆଲୋ ମା, ଏ
ହଁ।
ମାଲୋ, କେତେ ଭାଇ ବନ୍ଧୁ ସମ୍ପର୍କୀୟ ହୋଇଥିଲେ ମଧ୍ୟ ନିଜର ସ୍ଥାନରେ ନିଛାଟିଆ ଜାଗାରେ ଏକଲା ତା ସହିତ ମା କଥାବାର୍ତ୍ତା କରିବନି।
ଶିଖି ଯାଇଛି ରେ। ହଁ।
ଏ ମା, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଧ ସବିନୟେ କରିବୁ ମୃଦୁ
ନାହିଁ। ହଁ।
ରହିବ।
ଭାଷଣ। ଏ ମା, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହଁ। ଆଚ୍ଛା।
ଆଲୋ ମା, ଗୁରୁଜନ ଲୋକମାନେ ଗୃହକୁ ଆସିଲେ ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚାସନ ଦେଇ ବସେଇବ।
ହଁ। ହଁ।
ଆଉ ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା।
କାହିଁକି?
ଆରେ ମା, ଯେ ଗୁରୁ ସେ ହେଲେ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ। ଆଚ୍ଛା। ହଁ। ହଁ।
ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର।
ଏ ମା, ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବ ମା।
ହଁ। ହଁ ହଁ।
ଗୁରୁଙ୍କୁ କେବେ ମିଥ୍ୟା କହିବନି।
ନା।
ଏ ଝିଅ, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ।
ହଁ।
ଧନ୍ୟ ଧନ୍ୟ ପଦ କହିବେ ସମସ୍ତେ, ଭବ ହୋଇଯିବ ପାରି।
ରହିବ।
ଏ ମା, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ। ଆଚ୍ଛା।
ଏ ସକଳ କଥା ମାନି ଯଦି ଶାଶୁ ଘରେ ଚଳିବୁ ଲୋ ମା, ଆଦର୍ଶ ନାରୀ ହେବୁ।
ହଁ। ହଁ। କାହିଁକି?
ଆରେ ମା, କାହିଁକି?
ହଁ।
କଥାରେ ଅଛି ମା ଦୁହିତା।
ଆଚ୍ଛା।
କଣ ପାଇଁ କହନ୍ତି ଲୋ ମା ଦୁହିତା?
କଣ ପାଇଁ?
ଦୁହିତା ଦୁଇ କୂଳକୁ ହିତା।
ଆଚ୍ଛା।
ଝିଅମାନେ ଦି କୂଳକୁ ଉଦ୍ଧାର କରନ୍ତି ଲୋ ମା, ଶାଶୁଘର କୂଳ ଆଉ ମା ଘର କୂଳ।
କାହାର କାହାର? ହଁ।
କିନ୍ତୁ ପୁଅ କେବେ ଦି କୂଳକୁ ଉଦ୍ଧାର କରିପାରିବନି ମା।
ଆଚ୍ଛା।
ପୁଅ କେବଳ ଗୋଟିଏ କୂଳକୁ ଉଦ୍ଧାର କରିବ।
ହଁ।
ପୁତି ନର୍କରୁ ଉଦ୍ଧାର କରିବାରୁ କୁହାଯାଏ ପୁତ୍ର।
ପୁତ୍ର।
କିନ୍ତୁ ଝିଅ 83 ନର୍କରୁ ଉଦ୍ଧାର କରେ।
ଆଚ୍ଛା।
64 ନର୍କରୁ ଉଦ୍ଧାର କରେ ଝିଅ।
ହଁ।
19ଟା ନର୍କରୁ ଉଦ୍ଧାର କରେ ବୋହୂ।
ବୋହୂ।
ଯେତେବେଳେ ବୋହୂ ଶ୍ରାଦ୍ଧରେ ଶାଶୁ ଶ୍ୱଶୁରକୁ ପିଣ୍ଡଦାନ ଦିଏ, 19ଟା ନର୍କରୁ ଉଦ୍ଧାର କରେ ବୋହୂ, 64 ନର୍କରୁ ଉଦ୍ଧାର କରେ ଝିଅ।
ହଁ।
ତେଣୁକରି ମା, 83 ନର୍କରୁ ଉଦ୍ଧାର କରେ ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ।
ହଁ। ଆଚ୍ଛା।
ତେଣୁକରି କହନ୍ତି ମା ଦୁହିତା ଦୁଇ କୂଳକୁ ହିତା।
ହଁ।
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣିବୁ, ବାପ ଘରେ ପ୍ରଶଂସା ଶୁଣିବୁ।
ହଁ। ଆଚ୍ଛା।
ହଉ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବା ହେଲେ